ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ନୂତନ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ ଶ୍ରୀମତୀ ନଳିନୀପ୍ରଭା ବେହେରା। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଡୁମେରକୁଡ଼ା ଗ୍ରାମ ପଞ୍ଚାୟତରେ ବିପୁଳ ସଂଖ୍ୟାରେ ବିଜୟ ହୋଇ ଆଜି ନୂତନ ସରପଞ୍ଚ ଶ୍ରୀମତୀ ନଳିନୀପ୍ରଭା ବେହେରା ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ପଞ୍ଚାୟତକୁ ଦୁର୍ନୀତିମୁକ୍ତ, ସମୃଦ୍ଧ, ବିକଶିତ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ଚେଷ୍ଟା ଜାରି ରହିବ ଓ ସାଧାରଣଙ୍କ ସମସ୍ୟାକୁ ନିଜର ସମସ୍ୟା ଭାବି କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ସେ ପ୍ରକାଶ କରିଛନ୍ତି।
ମ୍ୟାଡ଼ାମ୍, ଆପଣ ଆଜି ଦାୟିତ୍ୱ ଗ୍ରହଣ କଲେ ସରପଞ୍ଚ, ନୂତନ ସରପଞ୍ଚ ବା ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତରେ। ତ ଆପଣଙ୍କ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଆପଣ କେଉଁ ଦିଗକୁ ବିକାଶର ପ୍ରାଧାନ୍ୟତା ଦେବେ?
ପ୍ରଥମେ ତ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଗମନାଗମନ, ଜଳ ଯୋଗାଣ, ରାସନ କାର୍ଡ଼ ଏବଂ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ସବୁ ଗାଁ ଗାଁକେ ପହଞ୍ଚାବାର୍ ଲାଗି ଆମେ ବ୍ୟବସ୍ଥା କରୁଛୁ। ସମସ୍ତଙ୍କର ସାଙ୍ଗେ ମିଳିମିଶି ଏ କାମ ହେବା ବୋଲି ମୋର ଆଶା ଏବଂ ବିଶ୍ୱାସ।
ସାର୍, ଆପଣଙ୍କ ପରିଚୟଟି କହିବେ?
ମୋ ନାଁ ବିଷ୍ଣୁ ପ୍ରସାଦ ପୂଜାରୀ, ମୁଖିବିଡ଼ା।
ସାର୍, ଆପଣଙ୍କ ବେହେରା ମ୍ୟାଡ଼ାମଙ୍କର ଜଣେ ସମର୍ଥକ। ଆପଣଙ୍କ ସମର୍ଥିତରେ ଆଜି ସେ ବିପୁଳ ପରିମାଣରେ ବିଜୟ ଲାଭ କରି ଆଜି ସେ ଦାୟିତ୍ୱ ଗ୍ରହଣ କଲେ। ଆପଣଙ୍କର ବିଶ୍ୱାସ ଅଛି କି ସେ ଆପଣଙ୍କ ପଞ୍ଚାୟତ ଗୋଟେ ସମୃଦ୍ଧ, ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଠନ କରିପାରିବେ?
ହଁ, ଆମର ତ ଶତ ଶତ ପରିଷଦ ଆମର ବିଶ୍ୱାସ ଅଛି। ଆଉ ଆମେ ସେ ବି ଆହ୍ୱାନ ଦେଇଛନ୍, ତାଙ୍କର ପଛେ ପଛେ ଥାଇ ଆମେ ବି ଆହ୍ୱାନ କରିଛୁଁ। ଆମର ଯେଉଁମାନେ କି ଆଜି ମୁଇଁ କହିବି ଭତ୍ତା ସମସ୍ୟା, ଭତ୍ତା ଯେନ୍ମାନେ 60, 70, 75 ଏ ବୟସର ଲୋକମାନେ ବି ଏ ପଞ୍ଚାୟତକେ ଆସିକରି ଭତ୍ତା ନେବାରେ ସେମାନେ ଅକ୍ଷମ ସହିତ ବି ଆସିକରି ତାଙ୍କର ଲୋକ ବାକ ଆସିକରି ଲଦିକି ନେଉଥିଲେ ଆଉ ଇନୁ ଏକା ଭତ୍ତା ନେଉଥିଲେ। ଆଉ ଆଜି ଆମର ମ୍ୟାଡ଼ାମ୍ ସହିତ ଆମେ ବି ଆମର ଲୋକମାନକେ ଆମେ ଜଣେଇଛୁ ଆଉ ଭୋଟ ପ୍ରଚାର କରିଛୁ ଯେ ଆମେ ଆପଣମାନକେ ବିଗତ ଦିନରେ ଆମେ ଆପଣଙ୍କର ଘର ଘରକେ ଆନିକରି ଭତ୍ତା ଦେବାର ବ୍ୟବସ୍ଥା କର୍ମୁ ବୋଲିକି ଆମେ ସମସ୍ତ ଜଣେଇଛୁ।
ତେବେ ଦେଖିବାକୁ ବାକି ରହିଲା ସେ 5 ବର୍ଷ କେତେ ବିକାଶ କରିପାରୁଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।